ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଝାରସୁଗୁଡ଼ାର ଭୂମିହୀନ ପରିବାରମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଘରଡିହି ପଟ୍ଟା ବଣ୍ଟନ କରିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ହୀରାକୁଦ ବିସ୍ଥାପିତ ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଘରଡିହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗଦେଇ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରି ସେମାନଙ୍କୁ ନିଜସ୍ୱ ଜମି ମିଳିଛି, ଯାହା ବର୍ଷ ବର୍ଷ ଧରି ତାଙ୍କର ଦାବି ରହିଥିଲା ବୋଲି କହିଛନ୍ତି। ଅନ୍ୟପଟେ ଆଜି ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ମହିଳାଙ୍କ ବ୍ୟାଙ୍କ ଖାତାରେ ପଡ଼ିଛି ଏବଂ ଯେଉଁମାନଙ୍କ ଖାତାରେ ଟଙ୍କା ପଡ଼ିନାହିଁ, ସେମାନେ ବ୍ୟସ୍ତ ନ ହୋଇ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିବା ପାଇଁ କହିଛନ୍ତି। କାରଣ ବହୁ ମହିଳାଙ୍କ ଫର୍ମ ରିଜେକ୍ଟ ହୋଇଥିବା ବେଳେ କେତେକଙ୍କ ଗୋଟିଏ ମୋବାଇଲ ନମ୍ବର ଏକରୁ ଅଧିକ ବ୍ୟାଙ୍କ ଖାତାରେ ଲିଙ୍କ ହୋଇଛି, ଯାହାଫଳରେ ଟଙ୍କା ପାଇବା ପାଇଁ ଟିକିଏ ଅସୁବିଧା ହେଉଛି। କିନ୍ତୁ ଟଙ୍କା ସମସ୍ତଙ୍କ ଖାତାରେ ପଡ଼ିବ ଏବଂ କେହି ବ୍ୟସ୍ତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବଲେଶ୍ଵରୀ ନରୱାଣେ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆସିଥିଲି ସୁନ୍ଦରଗଡ଼ରେ ସୁଭଦ୍ରା ସଭାରେ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟର ଦେବା ପାଇଁ। ଧନ୍ୟବାଦ ଦେବି ରେଭିନ୍ୟୁ ମନ୍ତ୍ରୀଙ୍କୁ, ଯିଏ ମୋତେ ନିମନ୍ତ୍ରଣ କଲେ କି ଆମେ ବସୁନ୍ଧରା ଯୋଜନାରେ ଆଜି ଘର ପଟ୍ଟା ବାଣ୍ଟିବା ବୋଲି ଭୂମିହୀନମାନଙ୍କୁ। ମୁଁ ଭାବୁଛି ମୋ ସୌଭାଗ୍ୟ କି ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହେଇ ଏତେ ଦିନ ଧରି ଜମିହୀନ ବା ଭୂମିହୀନ ଭାବେ କେତେ ପୁରୁଷ କଟେଇଥିବା ଲୋକମାନଙ୍କୁ ଆଜି ଏଠି ଜମି ଖଣ୍ଡେ ଦେବାର ସୁଯୋଗ ଏ ସରକାରକୁ ମିଳିଲା। ମୁଁ ଭାବୁଛି ଏମିତି ଅନେକ ବାସହରା ଭୂମିହୀନ ଲୋକମାନେ ଥିବେ, ସମସ୍ତଙ୍କୁ ଭୂମି ଯୋଗେଇବା ଏବଂ ଘର ଯୋଗେଇବା ଆମ ସରକାରର ପ୍ରାଥମିକତା। କାମ ଏଇଠୁ ଆମେ ଆରମ୍ଭ କରିଛୁ, ୟାକୁ ସମ୍ପୂର୍ଣ୍ଣ କରିବୁ।
ଆଜି କେତେ ଜଣ ପାଇବେ ମ୍ୟାଡ଼ାମ ଆଜି ମହିଳା?
ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ପାଇବେ, ଆଉ ଘଣ୍ଟେ ପରେ ପାଇବେ। ମୁଁ ଭାବୁଛି ସବୁଠୁ ଅଧିକ ଚିଠା ଏଇ ଜିଲ୍ଲାର ଥିବ, କାରଣ ସୁନ୍ଦରଗଡ଼ରେ ଫୋକସ୍ କରିଛୁ ଆମେମାନେ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏ ପାଖାପାଖି ଜିଲ୍ଲା ଗୁଡ଼ାକରେ ନିଶ୍ଚିତ ଭାବେ ଅଧିକରୁ ଅଧିକ ଲୋକ ପାଇଯିବେ।
ମ୍ୟାଡ଼ାମ, ଆମେ ଯେମିତି କହୁଥିଲେ କି ବିଭିନ୍ନ କାରଣରୁ ଯେଉଁ ରିଜେକ୍ଟ ହେଇଛି ଯେଉଁ ମହିଳାଙ୍କ ସୁଭଦ୍ରା, ତାଙ୍କର କେବେ ପର୍ଯ୍ୟନ୍ତ ତାଙ୍କର
ଦେଖନ୍ତୁ, ଆମେ 2,67,000 ରିଜେକ୍ଟ ହେଇଛି, କିନ୍ତୁ 5 ଲକ୍ଷ ଆହୁରି ଏଭଳି ଅଛି ଯେଉଁଥିରେ ଗୋଟେ ଆକାଉଣ୍ଟରେ, ମାନେ ଜଣଙ୍କର ଏକରୁ ଅଧିକ ଆକାଉଣ୍ଟ ଅଛି, କିନ୍ତୁ ଗୋଟେ ମୋବାଇଲ ନମ୍ବର ଲାଗିଯାଇଛି। ତ ଗୋଟେ ମୋବାଇଲ ନମ୍ବରକୁ ମାରିଲା ବେଳକୁ ତିନିଟା ଆକାଉଣ୍ଟ ଆସୁଛି। ତେଣୁ ସରକାର କେଉଁ ଆକାଉଣ୍ଟରେ ପଇସା ଦେବ, ସେଥିରେ କନଫ୍ୟୁଜନ୍ ଅଛି, ଛୋଟିଆ କନଫ୍ୟୁଜନ୍। ମୁଁ ଲୋକଙ୍କୁ ବି ଅପିଲ କରୁଛି ସେଇଟାକୁ ଟିକେ ଦୂରେଇ ଦେବା ପାଇଁ। ଯଦି ଯେଉଁମାନେ ଆଜି ନ ପାଇବେ, ବ୍ୟସ୍ତ ହେବାର ବି ନାହିଁ। ସୁଭଦ୍ରା ପୁଣି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଆସିବ।
ରେକ୍ଟିଫାଏ କରିକି ପୁଣି ଆପ୍ଲାଏ କରିବେ।
ମ୍ୟାଡ଼ାମ, ଇଏ ଯଦି ଦେଖିବା ଘରକୁ ଘର ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଝାରସୁଗୁଡ଼ାରେ ବିଶେଷ ଭାବେ ପ୍ରଭାବିତ ହୋଇଥାଏ, କାହିଁକିନା ଏଠି ଜଳର ସମସ୍ୟା ବିଶେଷ ରହୁଛି। କିନ୍ତୁ ଏପର୍ଯ୍ୟନ୍ତ 256 ଜଣ ଘରକୁ ପହଞ୍ଚି ପାରିନାହିଁ ଜଳ ଯୋଗାଣ।
ଆମେ ସମସ୍ତଙ୍କ, ଆପଣ ଅପେକ୍ଷା କରନ୍ତୁ, ଗୋଟେ ବର୍ଷ ଭିତରେ ଆମେ ସମସ୍ତଙ୍କ ଟାର୍ଗେଟ୍ ନେଇଛୁ କି ଯେତେବେଳେ ଖରାଦିନ ଆସିବ, ଏବେ ଶୀତ ଦିନ ଅଛି, 4 ମାସ ପରେ ଯେତେବେଳେ ଖରାଦିନ ଆସିବ, ଯେତେବେଳେ ପାଣିର ଅଭାବ ପରିଲକ୍ଷିତ ହେବ, ତା ପୂର୍ବରୁ ମେଗା ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍, ଯେଉଁମାନେ ରିଭ୍ୟୁ ହେଉଛି ଏବେଠୁ, କମ୍ପ୍ଲିଟ୍ ହେଇଯାଇଥିବ। ପିଇବା ପାଣିରେ କୌଣସି ଅସୁବିଧା ରହିବନି। ଜଳ ଜୀବିକା ମିଶନରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ, ତାକୁ ଆମେ ଯୋଗାଇବୁ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।